ଆମ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ସମୀକ୍ଷା ବୈଠକ, ନିର୍ବାଚନୀ ସମୀକ୍ଷା ବୈଠକ। ଏହି ସମୀକ୍ଷା ବୈଠକରେ ଯେହେତୁ ଇଲେକ୍ସନ୍ ପାଖରେ ଅଛି, ସେଥିପାଇଁ ଆମ ଦଳରେ, ବିଜୁ ଜନତା ଦଳରେ ବିଭିନ୍ନ ଆଶାୟୀ ରହିବା ସ୍ୱାଭାବିକ ଏବଂ ସେଇ ଆଶାୟୀମାନେ ଯେଉଁମାନେ ଏଠି ଅଛନ୍ତି, ଆପଣମାନେ ଦେଖିବାକୁ ପାଉଥିବେ, ସମସ୍ତଙ୍କର ସହମତି ହେଲା କି ଆମେ ଯେଉଁ 5 6 ଆଶାୟୀ ଅଛୁ, ତାଙ୍କ ମଧ୍ୟରୁ ବିଜୁ ଜନତା ଦଳର ସଭାପତି ଜଣକୁ ବାଛନ୍ତୁ ଏବଂ ଆମେ ସମସ୍ତେ ତାକୁ ସହଯୋଗର ହାତ ବଢ଼େଇବୁ। ଏହା ଆଜି ନିଷ୍ପତ୍ତି ନିଆଯାଇଛି। ଆମେ ଏହା ଲେଖିକିନି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ କି ଆମ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ ଯେଉଁମାନେ ବିଜୁ ଜନତା ଦଳ ପାଇଁ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ବିଭିନ୍ନ ସମୟରେ କର୍ମୀମାନଙ୍କର ଦୁଃଖ ସୁଖ ବୁଝି ପଡ଼ି ରହିଛନ୍ତି, ତାରି ମଧ୍ୟରୁ ଯାହାକୁ ପ୍ରାର୍ଥୀ କରାଯିବ, ଆମେ ଏଇ ଯେଉଁ ଭାଇମାନେ ଆପଣମାନେ ଦେଖୁଛନ୍ତି, ସମସ୍ତେ ଏକ ସ୍ୱରରେ ଆମେ ତାଙ୍କୁ ସହଯୋଗର ହାତ ବଢ଼ାଇବୁ। କିଏ କ'ଣ ମିଶିଲା ଆମେ ସେଥିରେ ଯିବା ପାଇଁ ଚାହୁଁନୁ। କାହାକୁ ମିଶାଇବା ପାଇଁ ବି ତ ମନା ନାହିଁ। ଦଳକୁ ଆସିବା ପାଇଁ, ଦଳକୁ ଟ୍ରେନିଂ କରିବା ପାଇଁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଆପଣ ଯେଉଁ ଟିକେଟ୍ କଥା ପଚାରୁଛନ୍ତି, ସେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବା ସଭାପତିଙ୍କର ନିଷ୍ପତ୍ତି। କିନ୍ତୁ ଆମ ଅଞ୍ଚଳର ଲୋକମାନେ ଚାହୁଁଛନ୍ତି କି ଆମ ଦଳରେ ଯେଉଁମାନେ ଲୁହ ଲହୁ ଢାଳି ଦଳକୁ ଗଢ଼ିଛନ୍ତି ବା ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରିକିନି ଏଠି ସଂଗଠନକୁ ବଞ୍ଚାଇ ରଖିଛନ୍ତି, ନିଶ୍ଚିନ୍ତ ରୂପେ ଏ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀଙ୍କୁ ଦେଲେ ନିଶ୍ଚିନ୍ତ ରୂପେ ଭଲ। ସେ ତ ନିଶ୍ଚିନ୍ତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ, ସଭାପତିଙ୍କ କଥା, ସେ ନିଶ୍ଚିନ୍ତ ରୂପେ ଭଲ ବିଚାର କରିବେ ବୋଲି ଆମେ ଭାବୁଛୁ। ଶୁଣନ୍ତୁ ଆଜ୍ଞା, ଯେତେବେଳେ ଇଲେକ୍ସନ୍ ଆସେ ସେତେବେଳେ ନିଶ୍ଚିନ୍ତ 5ଟା ଲୋକ ବାହାରିବେ ଏବଂ ମତାନ୍ତର ମନାନ୍ତର ରହିବ ଏବଂ ପୁଣି ଏକଜୁଟ ହେଇକିନି, ଆଜି ତ ଆମେ ଏକଜୁଟ ହେଇକିନି ସମସ୍ତେ ଆପଣମାନେ ଦେଖିଲେ ଆମେ ଏକଜୁଟ ହେଇକିନି ବସିଛୁ। ତେଣୁ ଆମ କଥାକୁ ବିଚାରକୁ ନିଆଯିବ ବୋଲି ଆମେ ଆଶା ରଖିଛୁ। ନେଗେଟିଭ୍ କଥା ଆମେ କାହିଁ ଭାବିବା? ଆମକୁ ତ ପଜିଟିଭ୍ କଥା କହିଛନ୍ତି ଆମକୁ। ଶୁଣନ୍ତୁ ଆଜ୍ଞା, ତିନି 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 ଆମକୁ ତିନି ତିନି ଥର ଟିକଟ କଟିଲା ପରେ ମଧ୍ୟ କହିଛନ୍ତି କି ତମେ ଧୈର୍ଯ୍ୟ ଧର, ଭଲ ହେବ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, କିଏ ମିଶିଲେ ଆମର କିଛି ତା ଦେହରେ ମୁଣ୍ଡ ଖେଳାଇବାର ନାହିଁ, ତେଣୁ ଅପେକ୍ଷା କରନ୍ତୁ। ନିଶ୍ଚିନ୍ତ ରୂପେ ବିଜୁ ଜନତା ଦଳ ଉପରେ, ସଭାପତିଙ୍କ ଉପରେ ବିଶ୍ୱାସ ଅଛି। ଆମ ଏଇ ଅଞ୍ଚଳରୁ ନିଶ୍ଚିନ୍ତ ରୂପେ ଆମ ସପକ୍ଷରେ ଆସିବ।